ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର କୁସୁନପୁର ସ୍ଥିତ ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ସଫଳତା ଗୋଟିଏ ପରେ ଗୋଟିଏ ପାହାଚ ଦେଇ ଗତି କରିଚାଲିଛି। ଏହାରି ଭିତରେ ନିଟ୍ ପରୀକ୍ଷାରେ 60 ଜଣ ଆଶାର୍ଥୀଙ୍କ ମଧ୍ୟରୁ 30 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ଓ କଲେଜ ପାଇଁ ଗୌରବ ଆଣିଛନ୍ତି। ମୁଖ୍ୟ ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ କୃତି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମେଡାଲ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଦଶମ ଶ୍ରେଣୀ ଟପ୍ପର ବିଶ୍ୱଜିତ ଦାସ ଓ ଦ୍ୱାଦଶ ବିଜ୍ଞାନ ଟପ୍ପର ପ୍ରିୟବ୍ରତ ମୁଦୁଲି, ଦ୍ୱାଦଶ କମର୍ସ ଟପ୍ପର କୌଶିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Academic coordinator integrated Tirupati Rao, CBSE academic coordinator Kishore Krishna, ବିଦ୍ୟାଳୟ କୋଅର୍ଡିନେଟର ସୋନିଆ ବେଦୀ, ମୁଖ୍ୟ ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା, ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତଙ୍କ ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମକର୍ତ୍ତା ପ୍ରମୁଖ ଛାତ୍ରଛାତ୍ରୀଙ୍କର ଉତ୍ତରୋତ୍ତର ଉନ୍ନତି ଓ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
Buddhadev Raut, Dev International chairman.
କ'ଣ ଆଜି ସଫଳତା ପାଇଛନ୍ତି ଆପଣ? ନିଟ୍ର ଏକ୍ଜାମ୍ ସଫଳତା ପାଇଛନ୍ତି, କ'ଣ
ରି ନିଟ୍ ହେଇଥିଲା। ଫାର୍ଷ୍ଟ ନିଟ୍ରେ ବି ପିଲା ଭଲ କରିଥିଲେ। ତାପରେ ପିଲାମାନେ ଟିକେ ଡିପ୍ରେସନ୍ ହେଇଯାଇଥିଲେ। ଗୋଟେ ମାସ ପରେ ପରୀକ୍ଷା, ସେମାନେ ଘରେ ରହିଥିଲେ, ପଢ଼ୁନଥିଲେ, ସେମାନେ ଟିକେ ଡିପ୍ରେସନ୍।
ପରିଚୟ?
ମୋ ନାଁ ଗୌତମ ସେଠୀ। ମୁଁ ଏଇ ନିଟ୍ରେ 565 ମାର୍କ ରଖିଛି, 565 ମାର୍କ ରଖିଛି। ଆଉ ଏଇ ସଫଳତା ପଛରେ ଦେବ ଇଣ୍ଟରନ୍ୟାସନାଲର ବହୁତ ଅବଦାନ ରହିଛି। ଏମାନେ ଏଠାକାର ଟିଚର୍ ବା ଆମର ଚେୟାରମ୍ୟାନ୍ ସାର୍ ବହୁତ ସହାୟତା କରିଛନ୍ତି। ଯେତେବେଳେ ବି ଆମର ଏକ୍ଜାମ୍ ସରେ, ସାର୍ମାନେ ଆସିକି ଆମର ଏକ୍ଜାମ୍ର ମାନେ କ'ଣ ହେଲା କ'ଣ ନାହିଁ ବହୁତ ଥର ଆମକୁ ଡାକିଛନ୍ତି ଏବଂ ବହୁତ ଥର ଆମକୁ ସହାୟତା କରିଛନ୍ତି କି କିଭଳି ଭାବରେ ଭଲ କରିପାରିବ ତ। ଏବଂ ଆଉ
ଷ୍ଟଡି ଜର୍ଣ୍ଣି କିଭଳି ଭାବରେ ରହିଥିଲା ଆପଣଙ୍କର?
ମୁଁ ତ ପରିଶ୍ରମ କରୁଥିଲି।
କେତେ ପରିଶ୍ରମ କରୁଥିଲେ ଦିନରେ? କିଭଳି ଭାବରେ ଯେଉଁ ଟିଚିଂ ଯେଉଁ ଷ୍ଟାଫ୍ ରହିଥିଲେ, ତାଙ୍କ ପାଇଁ କ'ଣ କହିବେ?
କ୍ଲାସ୍ ଛଡ଼ା ମୁଁ 4-5 ଘଣ୍ଟା ନିଜେ ପରିଶ୍ରମ କରୁଥିଲି ଏବଂ ଆମର ଟିଚର୍ ମାନେ ବହୁତ ସହଯୋଗୀ, ମତଲବ ଆମକୁ ବହୁତ ସାହାଯ୍ୟ କରନ୍ତି ପଢ଼ାପଢ଼ିରେ। ଛୋଟରୁ ଛୋଟ କନସେପ୍ଟ ଆମକୁ ବହୁତ ଭାବରେ ସରଳ ଭାବରେ ପୁରା ବୁଝାଇ ଦିଅନ୍ତି।
ଦେବ ଇଣ୍ଟରନ୍ୟାସନାଲ ସ୍କୁଲରୁ ମୁଁ ନର୍ସରୀରୁ ପଢ଼ୁଛି। ନର୍ସରୀରୁ ଟିଚର୍ସ ମାନେ ମୋତେ ଗାଇଡ଼ କରିଛନ୍ତି, ମୋତେ ସପୋର୍ଟ କରିଛନ୍ତି। ଆଉ ମୋ ପ୍ୟାରେଣ୍ଟସ୍ ୱାର୍କିଂ ଅଛନ୍ତି, ତ ମୁଁ ଘରେ ଏକାଟିଆ ବସିକି ପଢ଼େ। ଆଉ ଟିଚର୍ସ ଯେଉଁ ଖାସ୍ କରିକି ଅଛନ୍ତି, ସେମାନେ ମୋତେ ଆଫ୍ଟର ସ୍କୁଲ ଆୱାର୍ସ ବହୁତ ସପୋର୍ଟ କରିଛନ୍ତି, ମୋ ଡାଉଟ୍ କ୍ଲିୟର୍ କରିଛନ୍ତି, ମୋର ସବୁ କ୍ୱେରିଜ୍କୁ କ୍ଲିୟର୍ କରିଛନ୍ତି। ତାଙ୍କ ପାଇଁ ମୋର ମ୍ୟାକ୍ସିମମ୍ ଷ୍ଟଡ଼ିଜ୍ରେ କିଛି ବି ପ୍ରୋବ୍ଲେମ୍ ରହିନଥାଏ। ଆଉ ଏ ସ୍କୁଲର ଏନଭାରମେଣ୍ଟ ଏମିତି ଅଛି ଯାହାକି ଆମକୁ ଡିସିପ୍ଲିନ୍ ବହୁତ ଭଲ ଶିଖା ହୁଏ, ଆମ କଲଚର୍ ବହୁତ ଭଲ କରାହୁଏ, ଆଉ କିଛି ପ୍ରୋବ୍ଲେମ୍ ରହେ ନାହିଁ। ସବୁ କ୍ୱେରି, ସବୁ ଜିନିଷ ବହୁତ ଜଲ୍ଦି ଠିକ୍ ହେଇଯାଏ। ଆଉ ଟିଚର୍ସ ମାନଙ୍କର ସପୋର୍ଟ ଆଉ doubt clearing even after the school hours ବହୁତ ହେଲ୍ପ କରିଛି ମୋତେ ମୋ ସକ୍ସେସ୍କୁ ଆଚିଭ୍ କରିବା ପାଇଁ।